ଘରେ ଘରେ ଥଣ୍ଡା କାଶ, କରୋନା ନା ଭାଇରାଲ ଜ୍ୱର?
ଏବେ ଘରେ ଘରେ ବ୍ୟାପିଛି ଥଣ୍ଡା ଜ୍ୱର। ଘରେ ଯାହାକୁ ବି ଦେଖିଲେ କିଏ କାଶୁଛି ତ କାହାକୁ ପୁଣି ଥଣ୍ଡାରେ ନାକରୁ ପାଣି ବାହାରୁଛି। ତେବେ ସବୁଠୁ ବଡ଼ କଥା ହେଲା କି ଘରେ ଜଣକୁ ଯଦି ଏଭଳି ହୋଇଛି, ତେବେ ତାଠାରୁ ଅନ୍ୟ ଜଣକୁ ବ୍ୟାପିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ଏସବୁ ଭିତରେ ଘରେ ଟେନସନ୍ ମଧ୍ୟ ଲାଗି ରହୁଛି।
ଘରେ ଯାହାକୁ ଦେଖିବ ଏବେ ଥଣ୍ଡା, କାଶ ଆଉ ଛିଙ୍କ। ଗତ ଏକ ମାସ ମଧ୍ୟରେ ଏଭଳି ରୋଗୀଙ୍କ ସଂଖ୍ୟା ମେଡିକାଲରେ ଅଧିକ ବୋଲି ଜଣାପଡ଼ିଛି। ଆଉଟଡୋରରେ ଜ୍ୱର ଓ ଥଣ୍ଡାରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ିଛି। ତେବେ ଏହା ପଛର କାରଣ କ'ଣ? ଏହା କରୋନା ସଂକ୍ରମଣର ନୂଆ ଭାଇରସ ନା ଆଉ କ'ଣ? ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଲୋକେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା କରୋନା ନୁହେଁ, ଭାଇରାଲ ଫିଭର। ଛୋଟ ପିଲାମାନେ ଥଣ୍ଡା ଜ୍ୱରରେ ପୀଡ଼ିତ ହେଉଛନ୍ତି। ଋତୁ ପରିବର୍ତ୍ତନ ଯୋଗୁଁ ଭୂତାଣୁ ଜନିତ ସଂକ୍ରମଣ ବଢୁଛି।
ଏଗୁଡ଼ାକ ସବୁ ମୋଷ୍ଟଲି ଭାଇରସ୍, ବ୍ୟାକ୍ଟେରିଆ ତା ଦେହରେ ବହୁତ କମ୍ ଥାଏ, ଇନଫେକ୍ସନ୍ ଥାଏ। କିନ୍ତୁ ଏଇ ଭାଇରସ୍ ମାନେ କରୋନାର ଲକ୍ଷଣ ପ୍ରାୟ ଏଗୁଡ଼ାକ ନୁହଁ, କାହିଁକିନା ୟା ଦେହରେ ନାକରୁ ବେଶୀ ପାଣି ବାହାରୁଛି, ଛିଙ୍କ ହେଉଛି, କାଶ ଲାଗି ରହୁଛି। ଏବେ ତ କରୋନା ବେଶୀ ପରୀକ୍ଷା କରାଯାଉନି, କିନ୍ତୁ ପ୍ରାୟ ଏଗୁଡ଼ାକ କରୋନାର ଲକ୍ଷଣ ନୁହଁ।
ତେବେ ଏହି ଥଣ୍ଡା, କାଶ ଓ ଛିଙ୍କ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଡାକ୍ତରମାନେ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି। ପାରାସିଟାମଲ ବ୍ୟବହାର କରିପାରିବେ। ଶିଶୁମାନଙ୍କୁ ସଂକ୍ରମିତଙ୍କଠାରୁ ଦୂରେଇ ରଖନ୍ତୁ। ଶିଶୁଙ୍କୁ ଅଧିକ ମାତ୍ରାରେ ପାଣି ପିଇବାକୁ ଦିଅନ୍ତୁ। ଥଣ୍ଡା ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଭିଟାମିନ୍ ସି ଖାଇବାକୁ ପରାମର୍ଶ।
ସିମ୍ପଲ ଜିନିଷ, ଯେମିତିକି ପ୍ରଚୁର ପରିମାଣରେ ପାଣି ପିଇବେ ଏବଂ ଭିଟାମିନ୍ ସି ଜାତୀୟ ଫଳ ଏବଂ ମେଡିସିନ୍ସ ବି ଖାଇପାରିବେ ଏବଂ ସିମ୍ପଟୋମାଟିକାଲି ଯେମିତିକି ଅପର ରେସ୍ପିରେଟୋରୀ ଇନଫେକ୍ସନ ପାଇଁ ଟିକେ ଡିକଞ୍ଜେଷ୍ଟେଣ୍ଟ ଖାଇଲେ କିମ୍ବା ପାରାସିଟାମଲ ଖାଇଲେ ସେତିକି ଦ୍ୱାରା ଆମର କଣ୍ଟ୍ରୋଲ ରହିବ। କିନ୍ତୁ ଗୋଟେ ବହୁତ ବଡ ଜିନିଷ ଗୁରୁତ୍ୱ ଦେବା ଦରକାର, ବୟସ୍କ ଲୋକ ଘରେ ଯୋଉମାନେ ଅଛନ୍ତି, ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା ଅନ୍ୟମାନେ ଯୋଉମାନେ କି ଅନ୍ୟାନ୍ୟ ରୋଗରେ ପୀଡିତ ଅଛନ୍ତି, ସେମାନଙ୍କୁ ଆମେ ଯେମିତିକି ପ୍ରୋଟେକ୍ସନ ଦବା।
ଲିଭୋସେଟ୍ରିଜିନ୍ ଆଉ ଯେଉଁ ଥଣ୍ଡା ଔଷଧ ରାତିରେ ଦିଅନ୍ତୁ 4-5 ଦିନ। ଏତିକି ଛଡ଼ା ଗୋଟିଏ ଅନୁରୋଧ, ଆପଣ ଆଣ୍ଟିବାୟୋଟିକ୍ ଦିଅନ୍ତୁ ନାହିଁ କୌଣସି ପ୍ରକାର ଆଣ୍ଟିବାୟୋଟିକ୍, କାହିଁକିନା it is not a bacterial disease, it is a viral disease. ଆଖିରେ ଯେକୌଣସି ଆଣ୍ଟିବାୟୋଟିକ୍ I drop ଆପଣ 5-7 ଦିନ ପକାଇବେ, ଦେଖିବେ ସେ ପିଲା ଆରାମସେ ଆସିଯିବ।
ବର୍ତ୍ତମାନ ଋତୁ ପରିବର୍ତ୍ତନର ସମୟ, ତେଣୁ ଥଣ୍ଡା ଓ କାଶ ନ ହେବା ପାଇଁ ସତର୍କ ରହିବା ସହ ଘରୋଇ ଉପଚାର ପାଇଁ ବି ପରାମର୍ଶ ଦେଇଛନ୍ତି ଡାକ୍ତର। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.